କରୋନା ମହାମାରୀ ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଚାଲିଛି। ବିଶେଷ କରି ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଅଧିକ ସଙ୍କଟରେ ପଡ଼ିଛନ୍ତି। ଅଧିକାଂଶଙ୍କ ରୋଜଗାର ଛଡ଼ାଇ ନେଇଛି କୋଭିଡ-19। ଆର୍ଥିକ ମେରୁଦଣ୍ଡକୁ ଦୋହଲାଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଯାତ୍ରା କଳାକାର। ଯେଉଁ କଳାକାର ଦିନେ ପେଣ୍ଡାଲ କମ୍ପାଇ ଦେଉଥିଲେ, ସେମାନେ ଆଜି ନିସ୍ତବ୍ଧ ପାଲଟି ଯାଇଛନ୍ତି। ରୋଜଗାରର ବିକଳ୍ପର ପନ୍ଥା ଖୋଜିବାରେ ଲାଗିଛନ୍ତି।
ଭଲ ଦିନର ବାଟକୁ ଚାହିଁ ରହିଛନ୍ତି ପ୍ରମିଳା, ଯାତ୍ରାପାର୍ଟିର ଜଣେ କଣ୍ଠଶିଳ୍ପୀ। ପ୍ରମିଳାଙ୍କ ସ୍ୱାମୀ ସୁବାସ ଜେନା ଜଣେ ଯାତ୍ରାପାର୍ଟିର କଳାକାର ଓ ଉପସ୍ଥାପକ। ସୁବାସଙ୍କ ସାନ ଭାଇ ମଧ୍ୟ ଉପସ୍ଥାପକ ଭାବେ କାମ କରନ୍ତି। ଏବେ କିନ୍ତୁ ଲକଡାଉନ ଯୋଗୁଁ ସବୁ ଯାତ୍ରା ପାର୍ଟି ବନ୍ଦ ରହିଛି। ପରିବାର ଚଳିବ କେମିତି? ପେଟ ପୋଷିବାକୁ ସୁବାସ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି।
ପ୍ରଥମେ ଯେତେବେଳେ ଯାତ୍ରା ପାର୍ଟି ଆମର କରୋନା ପାଇଁ ଛୁଟି କରିଦେଲେ, ମାଲିକମାନେ ଛୁଟି କରିଦେଲେ, ସେତେବେଳେ ଆମେ ଆସି କ'ଣ କରିବୁ? ଘରେ ବସିବା ଅପେକ୍ଷା ଆମ ଗାଁରେ ଏନ୍ଆର୍ଜିଏସ୍ କାମ ହେଉଥିଲା, ସେ ଏନ୍ଆର୍ଜିଏସ୍ କାମ ବି 15-20 ଦିନ ଆମେ କଲୁ। ଆସ୍ତେ ଆସ୍ତେ ପରିବାର ଚଳେଇବା ବି ଭାରି କଷ୍ଟକର ହୋଇପଡ଼ିଲା। ତେଣୁକରି ମାର୍କେଟରେ ଗୋଟେ ପରିବା ଦୋକାନ ମୁଁ ଆରମ୍ଭ କଲି।
ମୋ ସ୍ୱାମୀ ଯାଇକି ପରିବା ଆଣିକି ବିକୁଛନ୍ତି, ଧାନ ଚାଷ ବି କରୁଛନ୍ତି, ଛତୁ ଆଣିକି ଛତୁ ବେପାର କରୁଛନ୍ତି। ଏମିତି ଛତୁ ବେପାର ପଇସା ଯାହା ମିଳୁଛି ଆମେ ଚଳୁଛୁ ଆଉ।
ବାଲେଶ୍ୱର ସୋରର ମହୁମୁହାଣ ପଞ୍ଚାୟତ ବାଗୁଡ଼ି ଗାଁରେ ରୁହନ୍ତି ସୁବାସ। ପରିବାରର ରୋଜଗାର ହୁଏ ଯାତ୍ରାରୁ। ଏବେ ପରିବାରର ସମସ୍ତ ସଦସ୍ୟ ଲକଡାଉନରେ ଘରେ ବସିଛନ୍ତି। କିଏ ପରିବା ବିକ୍ରି କରୁଛି ତ ଆଉ କିଏ ଦିନ ମଜୁରିଆ ଭାବେ ଚାଷ କାମ କରି ପେଟ ପୋଷୁଛନ୍ତି।
ବଡ଼ ପୁଅ, ସାନ ପୁତୁରା ବି ସେ ସବୁ କଳାକାର। ବୁଝିତାହେଲେ ମୋ ପରିବାରଟା ବି କଳାକାର। ଏଇ କରୋନା ଯୋଗେ ସେମାନେ ଆସି ଘରେ ବସିଛନ୍ତି ଆଉ ଚଳିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଲାଷ୍ଟରେ କରିବେ କିସ? ଯାଇକି ପରିବା ଦୋକାନ କରୁଛନ୍ତି। ଦୁଇ ଛୁଆ ପରିବା ବିକୁଛନ୍ତି। ଦୁଃଖର କଥା।
କୋଭିଡ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଯାତ୍ରା ଉପରେ ନିର୍ଭର କରୁଥିବା ଅଧିକାଂଶ କଳାକାରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ରୋଜଗାରର ନୂଆ ପନ୍ଥା ଖୋଜି କଷ୍ଟେମଷ୍ଟେ ପରିବାର ଚଳାଉଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।